ମାନବ ସୁତାର ଓ ରବୀନ୍ଦ୍ର ଜାଡେଜାଙ୍କ ଘାତକ ବୋଲିଂ। ପ୍ରଥମ ଇନିଂସରେ ଭାରତକୁ 178 ରନ୍ର ଅଗ୍ରଣୀ। ଭାରତ ଶ୍ରୀଲଙ୍କା ଗାଲେ ଟେଷ୍ଟରେ ଭାରତୀୟ ସ୍ପିନରଙ୍କ ଚମତ୍କାର ପ୍ରଦର୍ଶନ। ଘରୋଇ ଶ୍ରୀଲଙ୍କା ଦଳକୁ ପ୍ରଥମେ ଇନିଂସରେ 284 ରନ୍ରେ ଅଲ୍ ଆଉଟ୍ କରିଦେଇଛି। ଏହା ସହିତ ଭାରତ ପ୍ରଥମ ଇନିଂସରେ 178 ରନ୍ର ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଛି। ମାନବ ସୁତାର 78 ରନ୍ ଦେଇ 4 ୱିକେଟ୍ ନେଇଥିବା ବେଳେ ଜାଡେଜା 57 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ଭାରତର ପ୍ରଥମ ଇନିଂସ ସ୍କୋର 42 ରନ୍ ଜବାବରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଶ୍ରୀଲଙ୍କା ମାତ୍ର 53 ରନ୍ରେ 5ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ମହମ୍ମଦ ସିରାଜ ନିଜର ଦ୍ୱିତୀୟ ବଲ୍ରେ ଓପନର ନିଶାନ ମଦୁସ୍କାଙ୍କୁ 0 ରନ୍ରେ ଆଉଟ୍ କରି ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ପ୍ରାରମ୍ଭିକ ଝଟକା ପରେ ନିରୋଶନ ଡିକ୍ୱେଲା 80 ରନ୍ ଏବଂ ସୋନାଲ ଦିନୁସା 62 ରନ୍ ଏକ ଦୃଢ଼ ପାର୍ଟନରସିପ୍ କରି ଦଳକୁ 200 ରନ୍ ପାର କରାଇଥିଲେ। ପ୍ରସିଦ୍ଧ କ୍ରିଷ୍ଣା ଏହି ବିପଜ୍ଜନକ ଯୋଡ଼ିକୁ ଭାଙ୍ଗିଥିଲେ। ଏହି ମ୍ୟାଚ୍ରେ କେଶରା ନୁୱାନ୍ଥାଙ୍କ ୱିକେଟ୍ ନେଇ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ନିଜ ଟେଷ୍ଟ କ୍ୟାରିୟରର 350ତମ ୱିକେଟ୍ ପୂରଣ କରିଛନ୍ତି। ଭାରତ ପ୍ରଥମ ଇନିଂସରେ 462 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଦେବଦତ୍ତ ପାଡିକଲଙ୍କ 167 ରନ୍ର ଇନିଂସ ଖେଳିଥିଲେ। ଟେଷ୍ଟ କ୍ୟାରିୟରରେ ପ୍ରଥମ ଶତକ କରିଥିଲେ ପାଡିକଲ। ଶ୍ରୀଲଙ୍କା ପକ୍ଷରୁ ପ୍ରଭାତ ଜୟସୂର୍ଯ୍ୟା ସର୍ବାଧିକ 4 ୱିକେଟ୍ ନେଇଥିଲେ।